ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘ 28 କିଲୋମିଟର ଚାଲିଲେ ବର। ରାୟଗଡ଼ା ଜିଲ୍ଲାରୁ ଆସିଛି ଏମିତି ଏକ ରୋଚକ ଖବର। କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତରେ ଦେଖିବାକୁ ମିଳିଛି ଦୃଶ୍ୟ। ବାହା ହେବା ପାଇଁ ବର ନିଜେ 28 କିଲୋମିଟର ଚାଲିଲେ। ସୁନାଖଣ୍ଡି ପଞ୍ଚାୟତ ପର୍ଥିଗୁଡ଼ା ଗାଁରୁ ବରଯାତ୍ରୀଙ୍କ ସହିତ ଚାଲି ଚାଲି ବାରାତ ପାଟିକୁ ଯାଇଥିଲେ ଏବଂ ବାହାଘର ଏବେ ସରିଯାଇଛି, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ସ୍ଥଗିତ ରହିଲେ ଯେକୌଣସି ଗାଡ଼ିରେ ବରଯାତ୍ରୀ ଫେରିବା ନେଇ ସେ ଅପେକ୍ଷା କରିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଆଶ୍ଚର୍ଯ୍ୟ ଏବଂ ରୋଚକ ବି ଯେ ବାହା ହେବା ପାଇଁ ବରଙ୍କୁ 28 କିଲୋମିଟର ଚାଲିବାକୁ ପଡ଼ିଲା, ସେ ପୁଣି ଡ୍ରାଇଭର ଆନ୍ଦୋଳନ ଯୋଗୁଁ। ଏବେ ବର କନ୍ୟାକୁ ଧରି ବାହାରିଲେଣି ନା ନାହିଁ, ଶ୍ୱଶୁର ଘରେ ଅପେକ୍ଷା କରିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଗତ ରାତିରେ ବରଯାତ୍ରୀ 28 କିଲୋମିଟର ଚାଲିଛନ୍ତି, ଯାହାକି କଲ୍ୟାଣୀସିଂହପୁର ବ୍ଲକର ସୁନାଖୋଲି ପଞ୍ଚାୟତର ପାତିଗୁଡ଼ାର ଯୋଉ ବର ଥିଲେ, ସେମାନେ ଯାଇଥାନ୍ତେ ସେଇ ପଞ୍ଚାୟତର ଡିବାଲପାଡ଼ ଗାଁକୁ। ତେବେ ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ ରହିଛି, ଏହି ଆନ୍ଦୋଳନର ପ୍ରଭାବ ବର୍ତ୍ତମାନ ମାର୍କେଟ ଉପରେ ପଡ଼ିବା ସହିତ ବରଯାତ୍ରୀଙ୍କ ଉପରେ ମଧ୍ୟ ପଡ଼ିଛି, ଯାହାକି ବରଯାତ୍ରୀ 28 କିଲୋମିଟର ଚାଲି ଚାଲି ସେମାନେ କନ୍ୟାଯାତ୍ରୀ ଯାଇଥିଲେ ଆଉ ରାତିରେ ତାଙ୍କର ବାହାଘର ସରିଛି। ବର୍ତ୍ତମାନ ଆଜି ତାଙ୍କର କନ୍ୟାଯାତ୍ରୀ ଘରେ ଯୋଉ ଡିବାଲପାଡ଼ରେ ସେମାନଙ୍କର ଭୋଜି ଅଛି, ଭୋଜି ଖାଇସାରିବା ପରେ ସେମାନେ ପୁଣି ବରଯାତ୍ରୀ ଫେରିବେ। ତେବେ ସେମାନଙ୍କର ଗୋଟେ ଏବେ ଚିନ୍ତା ରହିଛି ଯେ ଡ୍ରାଇଭର ମହାସଂଘର ଆନ୍ଦୋଳନ ସରି ଆସିଲା ବୋଲି ଯାହା କୁହାଯାଉଛି, କିନ୍ତୁ ତା ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତର ସ୍ୱାଭାବିକ ହେଇପାରିନି। ତେବେ ଏମାନଙ୍କୁ ପୁଣି ଚାଲିବାକୁ ପଡ଼ିବ କିମ୍ବା କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ହେଇପାରିବ, ସେ ନେଇ ଏବେ ସେମାନେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସେମାନେ କନ୍ୟା ଯାତ୍ରୀ ଘରେ ବରଯାତ୍ରୀ ରହିଛନ୍ତି। ରାଜଶ୍ରୀ।
ମନୋଜ, ମାଉଡ଼ି, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ 28 କିଲୋମିଟର ଚାଲିବାକୁ ପଡ଼ିଲା, କଣ ଏମିତି ପରିସ୍ଥିତି ହୋଇଥିଲା? ଗାଡ଼ି ଛାଡ଼ିଲେ ନାହିଁ ଯେତେବେଳେ ତାଙ୍କୁ କନଭିନ୍ସ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିବ ଯେ ବାହା ହେବା ପାଇଁ କି ବର ଯାଉଛନ୍ତି, ମାଉଡ଼ି?
ଦେଖନ୍ତୁ ରାଜଶ୍ରୀ, ଏଇଟା ହଉଛି ଗ୍ରାମାଞ୍ଚଳ କଥା। ଗ୍ରାମାଞ୍ଚଳ ହାତ ଗଣତି ଗାଡ଼ି ଥାଏ ବା ହାତ ଗଣତି ଡ୍ରାଇଭର ଥାନ୍ତି। ତେବେ ହାତ ଗଣତି ଡ୍ରାଇଭର ସେମାନେ ଆନ୍ଦୋଳନରେ ଯେତେବେଳେ ସେମାନେ ରହିଛନ୍ତି, ତେବେ ଗାଡ଼ି ଚାଳକ ସେମାନଙ୍କ ମିଳନ୍ତି ନାହିଁ କିମ୍ବା ସେମାନଙ୍କର କଥା ବି ଶୁଣନ୍ତି ନାହିଁ। ଯେହେତୁ ଛୋଟ ଛୋଟିଆ ଗାଁ ମାନଙ୍କରେ ସେମାନଙ୍କର ଗୋଟେ ଗାଁ ସମାଜ ବି ଥାଏ, ତେବେ ସମାଜ ଯଦି ସେମାନେ ବ୍ୟତିକ୍ରମ କରନ୍ତି, ତେବେ ତାଙ୍କର କିଛି ପାନିଶମେଣ୍ଟ ରହିଥାଏ। ତେବେ ଏ ଭୟ ମଧ୍ୟ ସେମାନେ ରହିଥିଲା ଆଉ ସେମାନେ ଚେଷ୍ଟା କରିଥିଲେ ଏବଂ ସେ ଗାଁ ଅଞ୍ଚଳର ଗାଡ଼ି ଯାକ ଥିଲା, ସେ ଗାଁ ଅଞ୍ଚଳର ଗାଡ଼ି ସହିତ ସେମାନେ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ମାନେ କେହି ରାଜି ହେଇନଥିଲେ, ଯାହାଫଳରେ ସେମାନେ 28 କିଲୋମିଟର ରାତି ତମାମ ବର ସହିତ ସେମାନେ ଚାଲି ଚାଲି ଯାଇଥିଲେ, ଯାହାକି ସେମାନଙ୍କୁ ପାଖାପାଖି 2 ଘଣ୍ଟା ଲାଗିଥିଲା। ତେବେ ବରଯାତ୍ରୀ
ଦେଖାଯାଉ ମାଉଡ଼ି କେବେ ରାସ୍ତା କ୍ଲିୟର ହେବ ଏବଂ କେବେ ବର କନ୍ୟାକୁ ଧରି ତାଙ୍କ ଘରକୁ ଫେରିବେ ଗାଡ଼ିରେ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସୂଚନା ପାଇଁ।